ଆସିଗଲା ମୋ ନାତି।
ବର୍ତ୍ତମାନ ଆମ ସୋନୁ ରେଡ଼ି ହେଇଗଲା, ଗାଡ଼ି ଉପରେ ବସି ଚଲେ ବୁଡ଼ୁ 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 ଚାଲିଲେ ବାପ ଘର। ଆଗର ବେଡ଼ ରଖ ସୁରୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ଆଉ ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ, ମନ୍ଦରେ ଥିବେ, ଲାଇଫ୍କୁ ପୁରା ବିନ୍ଦାସ କରିକି ଏନ୍ଜୟ କରୁଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିଛି। ଆଉ ଟାଇମ୍ ଆପଣଙ୍କୁ କହିଦେଉଛି, ଖରା ଭାବିବେନି, 9:30। କାହିଁକି ଏତେ ଲେଟ୍ରେ ଉଠିନି? କାରଣ ରାତି ସାରା ଶୋଇ ହେଉନାହିଁ, ରାତି ସାରା ଲାଇନ୍ ରହୁଛି ରହୁନାହିଁ, ତାପରେ କୁଲର୍ର କେତେବେଳେ ହାୱା ଆସୁଛି ନ ଆସୁଛି। ଗୋଟେ ସବୁଠୁ ଗୋଟେ ଇଣ୍ଟରେଷ୍ଟ ଜିନିଷ, ଇଏ ଯେଉଁ ମ୍ୟାଡ଼ାମ୍ ନା ମୋତେ ଖୁଆଇ ଦେଇଛି କ'ଣ କହିଲ? ପଖାଳ ଭାତ। ପଖାଳ ଭାତ ସହିତ, ମାନେ କାଲି କଥା କହୁଛି, କାଲି ପଖାଳ ଭାତ ଖୁଆଇଦେଲା। ଖୁଆଇଦେଲା ପରେ ମୁଁ ଧୀରେ ଶୋଇ ପଡ଼ିଛି। 10ଟା ବେଳେ ପଖାଳ ଖାଇଲେ ନା, 10ଟା ଖାଇଲେ ନା, 12ଟା ବେଳେ ପଖାଳ ଭାତ ଖାଇନୁ। ଉଠିଲା ବେଳକୁ ହେଲାଣି 5:30। 5:30 ଉଠିକି ମୁଁ ଆଉ ଗାଧେଇ ନାହିଁ, ପୁରା ବେଳ ଥାଇଲା, ମୁଁ ଆଉ ଗାଧେଇ ନାହିଁ। ସିଧା ଉଠିନି, ସିଧା ଯାଇକି ପହଞ୍ଚିନି କୋଉଠି? ଜିମ୍ ଗନି। ଜିମ୍ରୁ ଆଇଲା ପରେ 7:30 ବେଳେ ମୁଁ ଗାଧେଇନି। 7ଟା ବେଳେ ଗାଧେଇ ସାରିଲା ପରେ ତାପରେ ଆଉ ନିଦ ହେଲାନି, କାହିଁକିନା ଦିନମାନ ପୁରା ଶୋଇଯାଇଛି, ପୁରା ହୋଲ୍ ଡେ ଶୋଇଛି ପଖାଳ ଖାଇକି। ଆଉ ଆପଣମାନେ ଜାଣିଥିବେ, ପଖାଳ ଖାଇଲା ପରେ ଯେଉଁ ନିଦ ଆସିବ ନା, ତ ସେଟା କ'ଣ କୁହାଯାଏ? ପଖାଳ ମାଡ଼ ନିଦ। ତ ବର୍ତ୍ତମାନ ବେବି ମୋ ପାଇଁ ନେଇକି ଆସିଛନ୍ତି ସିମେଇ, କାହିଁକିନା ମୁଁ ଟିକେ ବେଣୁସ ଉଠି ପଡ଼ିଛି, ତ ଖାଇନି। ସକାଳୁ ସକାଳୁ ଖାଇବା ଦାୟିତ୍ୱ ମୋର ବହୁତ ମ୍ୟାଡ଼ାମ୍ ବୁଝନ୍ତି। ଆଉ ମା ବର୍ତ୍ତମାନ କ'ଣ ରୋଷେଇ, ମା ରୋଷେଇ କରୁଛନ୍ତି ନା?
କାମ ଚାଲିଛି।
ଆଚ୍ଛା, ମା କ'ଣ କାମ କରୁଛନ୍ତି? ଆମ୍ବ ଫାମ୍ବ କ'ଣ କାଟୁଥିବେ, କାରଣ ବର୍ତ୍ତମାନ ଆମ୍ବର ସିଜିନ୍। ଆମ୍ବ ସିଜିନ୍, ଆମ୍ବ କଟା ହଉଥିବ ନାଇଁ?
ଆଉ ଗୋଟେ ସିଜନ ଅଛି।
କ'ଣ ଅଛି?
ଏଇ ଯୋଉ ପିତା କମା।
ଆଚ୍ଛା, ପିତା କମା। ତ ଆଜି ଆମର ପିତା କମା ହେଉଛି, ପିତା କମା ସିଜିନ୍। ତ ପିଲା ପାଇଁ ଦେଖନ୍ତୁ, ପାଗ କିଛି ଏମିତିକା। ଏଇ ପାଗଟା ମତେ ବହୁତ ଭଲ ଲାଗୁଛି, କାହିଁକି ନା 3 ଦିନ ପୂର୍ବରୁ ଯେଉଁ ରେଟ୍ର ଖରା ଥିଲା ନା, ଆଜି ସେ ଖରା ହିଁ ନାହିଁ। କାହିଁକି କହିଲ? ଯେଉଁ 3 ଦିନ ପୂର୍ବରୁ ଯେଉଁ ଗରମ ହୁଏ ନା, ସେ ଗରମଟା ମାନେ କାଲି ବି ବର୍ଷା ଉଠିଲା, କିନ୍ତୁ ବର୍ଷା ହେଲାନି, ଟୁପୁର ଟୁପୁର କରିଦେଇକି ପଳେଇଲା, ଫୁଟରେ ଉଡ଼ି ପଳେଇଲା। ଯେଉଁଥିପାଇଁ କି ଟିକେ ରହ, ମୁଁ କହିଦେଲି ସମସ୍ତଙ୍କୁ। ଖାଇବା ନେଇକି ଆସିଛି। ଆଚ୍ଛା, ଖାଇବା ଦେଖେଇଦେ। ସିମେଇ ଆଣିଛନ୍ତି, ସିମେଇ ଆଉ ଗୋଟେ ସିମେଇ ଖାଇଦିଏ। ଖାଇଦେଇକି ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ସମସ୍ତଙ୍କ ପାଇଁ। ତ ଆପଣମାନେ ପଛ ଭିଡ଼ିଓ ଦେଖିଥିଲେ, ମୁଁ ଦେଇ ଗୋଟେ ଯାଇଥିଲି, ମୋ ଦେଇଙ୍କ ଦେଖା କରିଥିଲି, ମୋ ଭାଇ ଭଣଜା, ଆମ ଭାଣିଜୀ, ଆମ ଟୁଙ୍ଗୁରୁ ଟୁଙ୍ଗୁରି ସମସ୍ତେ ଦେଖେଇଥିଲି। ତ ବର୍ତ୍ତମାନ ପାଇଁ ଆଜି ଗୋଟେ ଖୁସି ଖବର ଯେ ସେମାନେ ଆମ ଘରକୁ ଆସୁଛନ୍ତି, ଠିକ୍ ଅଛି। ତ ଘରକୁ ଆସିଲେ ମାନେ ବହୁତ କିଛି ସ୍ପେଶାଲ ହେବାକୁ ଯାଉଛି, ବହୁତ କିଛି ମଜାମସ୍ତି ହେବ, ବହୁତ କିଛି ଖୁସି ହେବ, ଏନ୍ଜୟ ହେବ। ସେଥିପାଇଁ ବି ମୁଁ ବି ମାନେ ସକାଳୁ ଉଠିବନି, ବର୍ତ୍ତମାନ ମୁଁ ଯିବି ମାର୍କେଟ, ଯିବି ମାର୍କେଟ ଅଛି, କୁକୁଡ଼ା ମୁକୁଡ଼ା ନେଇକି ଆସିବା। କୁକୁଡ଼ା ଆଣି ଘର ମୁଣ୍ଡି ମୁଣ୍ଡାଇକି ଛିଡ଼େଇକି ତାକୁ ପୁରା କୋଚ କୁଚ କୁଚ କରି କାଟିଦେବା।
ଜଲ୍ଦି ଆଣେ କୁକୁଡ଼ା, ଜଲ୍ଦି ରୋଷେଇ ହବ।
ମୁଁ ଜଲ୍ଦି ଆଣୁଛି, ଜଲ୍ଦି ଆଣି କାଟିଦେବା। କାଟି ଦେଇକି ରଖିଦେଇକି ତାକୁ ରେଡ଼ି କରିଦେବା। ରେଡ଼ି କରିଦେଇକି ଫ୍ରେଶ୍ କରିକି ଗୁଚୁ। ମୋତେ ରୋଷେଇ ଆସିବନି, ଦେଇ କହିବ ମୁଁ ଖାଇବିନି ଆଉ। ତ ମୋ ସାନ ଦେଇ ଆଜି ଆସୁଛନ୍ତି ଘରକୁ। ତ ଆସୁଛନ୍ତି ମାନେ କ'ଣ, ତାଙ୍କ ଘରେ କେହି ନାହାନ୍ତି, ଭାଇ ଆଙ୍କି ସବୁ ବାହାରେ ରହୁଛନ୍ତି। ମୁଁ ଯିବି ନିଜେ ଆଣିତେ, ଯାଇକି ମୁଁ ନେଇକି ଆସିବି। ତ ଆପଣମାନେ ବି ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୋ ଦେଇଙ୍କ ଘର କେଉଁ ବାଟେ, କେଉଁଠି କ'ଣ, ମୁଁ ସବୁ ଆପଣଙ୍କୁ କହିଦେବି। ଅଲରେଡ଼ି ଆଗରୁ ଦେଖିଛନ୍ତି, ବଟ୍ ମୁଁ କହିନଥିଲି। ତ ପିଲା ପାଇଁ ଘରକୁ ଯିବା, ଘରୁ ଯାଇ ଦେଇକୁ ନେଇକି ଆସିବା। ପାଗ ବହୁତ ଭଲ ଅଛି। ଏ ପାଗରେ ନା ଖାଲି ପକୋଡ଼ାକୁ ଛାଣିକି କଟି କାଟିକି ଦାନ୍ତକୁ ଛିଡ଼େଇକିନା ଦାନ୍ତକୁ କାମୁଡ଼ି ଖାଇବା କଥା, ସେ ଦାନ୍ତକୁ ନୁହଁ, ପକୋଡ଼ା ଖାଇବା। ତ ଫିଲହାଲ ପାଇଁ ମୁଁ ଟିକେ ମ୍ୟାଗି ଖାଇଦିଏ। ଏଣ୍ଡ ଖାଇସାରିଲା ପରେ, ସରି, ସିମେଇ କନଫ୍ୟୁଜନ୍ ଅଛି, ସିମେଇ ଖାଇଦେବି। ଖାଇଲା ପରେ ତାପରେ ଆମେ ବାହାରିଯିବା ମାର୍କେଟ। ମାର୍କେଟରୁ ଆଇଲା ପରେ ଯିବା ଦେଇଗଟି। ଦେଇଗଟି ଆଇଲା ପରେ ତାପରେ ସେ ଘରକୁ ଆସିବା। ଘର ପୁରା ସ୍ପେଶାଲ ଖାଦ୍ୟ ଫାଦ୍ୟ ହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ମୋ ମାଆଙ୍କ ଆଉ ବେବେଙ୍କ କ'ଣ କରୁଛନ୍ତି, ସବୁ ବସିଛନ୍ତି। ତ ଆମର ଦେଖନ୍ତୁ, ଏବେ ଏଠି ସବୁ ପନିପରିବା ଯୋଗାଡ଼ୁଛନ୍ତି, ବିଲାତି ଟମାଟୋ କାଟୁଛନ୍ତି। ଆଣ୍ଡ ମା ବସିଛନ୍ତି ଏଠି ଶାଗ ନା ମାଟା କ'ଣ ପିତା କବା ଶାଗ ମା କରୁଛନ୍ତି। ତ ଏମାନେ ରୋଷେଇ କରୁଛନ୍ତି। ଆମେ ବର୍ତ୍ତମାନ ମାର୍କେଟ ଯିବା। ମାର୍କେଟ ଯାଇକି ଆଇଲା ପରେ ସିମେଇ ଖାଇସାରିଲା ପରେ ନା ମଜା ଅଲଗା। ସରି, ସିମେଇ। ମୁଁ ତ ମାର୍କେଟ ଯିବା, ମାର୍କେଟ ଆସିଲା ପରେ ତାପରେ ଦେଖିବା, ଠିକ୍ ଅଛି। ତ ଫଟାଫଟ ଚାଲ ଯିବା। ମା, ପାଗ ଆଜି ବର୍ଷା ହବ। କାଲି ଖଇରାଟେ ବର୍ଷା ହଉଥିଲା, କିନ୍ତୁ ଟୁପୁ ଟୁପୁ ପକେଇଲା ବୋଲି ବର୍ଷା ହେଲାନି। କାଲି ମାନେ ଜିମ୍ରେ ପହଞ୍ଚିଲା ପରେ ବର୍ଷା କମିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ମାର୍କେଟ, ମାର୍କେଟରୁ ଚିକେନ୍ ନେଇକି ଆସିବା। ଚାଲନ୍ତୁ, ଫଟାଫଟ ମାର୍କେଟ ଯିବା।
A few moments later.
Show friends, ବର୍ତ୍ତମାନ ମୁଁ ଚିକେନ୍ କିଣି ସାରିଲିଣି। ବର୍ତ୍ତମାନ ଘରକୁ ଯିବା ଡାଇରେକ୍ଟ। ଏଥିରେ ରହୁଛି ଅଧ କିଲୋ ଚିକେନ୍ କବାବ ହେବ, ଏଥିରେ ଅଧ କିଲୋ ଚିକେନ୍ ଆଉ 1.5 କିଲୋ ଚିକେନ୍ ରହୁଛି, ଖାଲି ଖାଇବୁ ଆମେ। ସୋ ଫଟାଫଟ ଘରକୁ ଯିବା, ଚିକେନ୍ କିଣା ସରିଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମାର୍ଟରେ। ବର୍ତ୍ତମାନ ମାର୍ଟ ଗୋଟେ ନେବା, ଗ୍ଲୁକୋଜ୍ ନେଇଯାଅ ଗୋଟେ। ଆଣ୍ଡ ମୋତେ କିଛି କୋଲଗେଟ୍ ନେବାର ଥିଲା, କୋଲଗେଟ୍ ଘରେ ନାହିଁ, ତ ଦେଖିବା ଏଇଟା ନେବା। ଓକେ, ତ ବର୍ତ୍ତମାନ ମୁଁ ନେଲି ଗୋଟେ ସେନ୍ସୋଡାଇନ୍ ନେଲି ଆଣ୍ଡ ଅରେଞ୍ଜ ନେଲି। ଅରେଞ୍ଜ ତାପରେ ଗ୍ଲୁକୋଜ୍, କାହିଁକିନା ଶୀତ ଥଣ୍ଡା ଗରମ ଦିନେ ତ ଦେହ ଟିକେ ଥଣ୍ଡା ହେବା ଦରକାର। ତ ଦୁଇଟା ଜିନିଷ ନେବା, ଫଟାଫଟ ନେଇକି ପଳେଇବା ଘରକୁ, ଆଉ କିଛି ନେବାନି। ମାନେ ବର୍ତ୍ତମାନ ମୁଁ ଚାଲିଲି ମୋ ଦେହକୁ ଆନତେ। ବର୍ଷା ବି ଆଇଲାଣି, ଦେଖନ୍ତୁ ପାଗ ପୁରା ଅନ୍ଧାର କରିଦେଇଛି।
ବର୍ତ୍ତମାନ ଗାଡ଼ି ଧରିଛି, ଗାଡ଼ି ତ ଯିବ ବର୍ତ୍ତମାନ ଦେଇ ସିଧା ଦେଉଠି ପହଞ୍ଚିଲା ପରେ ଦେଇକୁ ଜଲ୍ଦି ଫଟାଫଟ ନେଇ ପଳେଇ। ଯଦି ବର୍ଷା ହେଲା ନା, ମୁଁ ନିଜେ ଫସିଛି, କାରଣ ଓଦା ହେବି ହେବି ସେ ଛୁଆ ଗୁଡ଼ାକ ବି ଓଦା ହେଇଯିବେ। ତ ଟୁପୁ ଟୁପୁ ପକଉଛି, ମୋତେ ଫଟାଫଟ ଯାଇକି ଦେଇକୁ ଆଣିତେ ପଡ଼ିବ। ସୋ let's go, ଯିବା ବର୍ତ୍ତମାନ ଫଟାଫଟ ଉଠିକି ଯିବା, ଉଠିକି ଆସିବା ପୁରା ଧୁମପୁର। ସାଙ୍ଗମାନେ, ଆସି ମୁଁ ଦେହର ଘର ପହଞ୍ଚିଲାଣି। ଆରେ ଟୁଙ୍ଗୁରୁ, ଟୁଙ୍ଗୁ ଦେଖ, ଆମେ ଦୌଡ଼ି ପଡ଼ିଲା ଗାଡ଼ି। ଆରେ ବାহ, ବର୍ଷା କେତେ ହେଉଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଓଦା ହେଇଗଲାଣି, ମୋ ସାର୍ଟ ଦେଖନ୍ତୁ। ଟୁଙ୍ଗୁ, ଶୁନୁ, ସେ କହିଦିଅ ହାଏ, କହିଦିଅ, କହିଦିଅ ହାଏ, କହିଦିଅ ହାଏ, ହାଏ କହିଦିଅ। ଆମ ପୁଅ କିଛି କହିପାରିବନି। ଦେଇ ଜଲ୍ଦି ଆ, ପଳେଇବା। ଆଉ ନୂଆ ଗାଁ କତିରେ ବର୍ଷା ନାହିଁ। ଆରେ ଏଇଠୁ ଯଦି ବର୍ଷା, ନୂଆ ଗାଁ ପାଖରୁ ବର୍ଷା ନାହିଁ। ମୋ ଦେଇକୁ ଦେଖିଦେଲି। ଦେଇ ଟିକେ ନା କ୍ୟାମେରା ଟିକେ ନା, କ୍ୟାମେରା ଟିକେ ନା, ତୁ ସବୁବେଳେ ମୁହଁରେ ନଉଛୁ କ୍ୟାମେରା ଅନଉନୁ ତ ଦେଖିଏ। କ୍ୟାମେରା ଟିକେ ନନା ନା, ତୋତେ ଚିହ୍ନିବେ କେମିତି ଅମର ଭାଇଙ୍କ ଦେଇ ବୋଲି। ଅନା ଟିକେ ଏଇଠି। ମୋ ଦେଇ ମତେ କେତେ ଭଲ ପାଉଛି, ଆସିକି ବୁଲିକି କୁଣ୍ଡେଇ ପକଉଛି। କିନ୍ତୁ ଟିକେ ଆଉ ଗୋଟେ ଦେଖ, ଆଉ ଗୋଟେ ବର୍ଷା ହଉଛି। ତାକୁ ମୁଁ କହିଲି ଜଲ୍ଦି ବାହାରି ଆମେ ଜଲ୍ଦି ପଳେଇବା। ହେଲା ଇଏ ଟୁଙ୍ଗ ଆମର ଲେଟ୍ କରି। ଶୁଣ, କୋଉଠି ଯିବ? ଶୁଣ, କୋଉଠି ଯିବ? ଗୁଗୁଦାଇ ଆଗକୁ ତ ଜଡ଼ାଇ ରହିଲୁ, ପାଟି ପିଟିଲା ନାହିଁ। कहाँ जा रहे हैं हम लोग? कहाँ जा रहे हैं? घर जा रहे हैं? घर?
मम्मी बारा।
आई दिन माम देगी देगी जा देगी देगी चलो।
କାହାକୁ ତୁ ଦେଖୁ?
କାକା ହେଇଯା, କାକା ହେଇଯା। ଆଇ ମାମା କର, ମାମା କର, ମାମା କର। ଏବେ ଯିବା ନା? ଇଏ ହଉଛି ମୋ ଛୋଟ କଣଟା ଚୁମୁକି, ଚୁମୁକି ଚମ୍ପା, ଡ୍ୟାନ୍ସର, ଡ୍ୟାନ୍ସର ଗର୍ଲ ସୁନା। ବନ୍ଦ କର, ବନ୍ଦ ଗୋଟେ ଫଟୋ। ଚାଲିଲେ ବାପ ଘର। ଆଗର ବେଡ ରଖ ସବୁ ଓହ୍ଲା ଏଠୁ। ଗ ଗ ଫାଇନ ବସିଗଲା, କହିଲା ମୁଁ ଗ ଗ ଗଲେ ନାଟା। ଏବେ ତୁ ଗଳି ବ୍ୟାଗ୍ କୋଉଠି ରଖିବ? ବର୍ତ୍ତମାନ ଆମ ସୁନୁ ରେଡି ହେଇଗଲା, ଗାଡ଼ି ଉପରେ ବସି ଚଲେଇ ବୁଡ଼ୁ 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 ବୁଡ଼ୁ। ରୁହ, ମୁଁ କହିବୁ ଚଲେଇବି, ତମେ ବସି ସବୁ।
ଆସିଗଲା, ଆସିଗଲା, ଆମ ଝିଅ ଆସିଗଲା, ଆମ ନାତି ଗେହ୍ଲା।
ଇଏ ଶୋଇ ପଡୁଛି, ଦେଖ ଦେଖ ଦେଖ, ଶୋଇ ପଡୁଛି। ଇଏ ଟୁଙ୍ଗ ଶୋଇ ପଡୁଛି ପୁରା ନିଦର ପଲଙ୍କରେ ଶୋଇଛି ଆଉ। ଇଲୋ ମାଲୋ, ଏ ସୁନା କିଲୋ। ଏଇ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଆଣ, ଘର ବନ୍ଧୁବାନ୍ଧବ ଆସୁଛନ୍ତି। ଉଷା ଉଷା।
ମତେ କହୁଛନ୍ତି ତମ ଯା ଆଇଛନ୍ତି ନା, କିଏ କହୁଛି?
ହେଲା, ମୁଁ କହିଲି ଦେଇ ତୋର କ'ଣ ହବ ନା, ଦେଇ ତ ଦେଇ ହବ। ମୁଁ କହିଲି ନଣନ୍ଦ ନା।
ନଣନ୍ଦ। ତମ ଯା ଆଇଛି ନା, ତମ ଯା ଆଇଛି ଯା।
ମାନେ କେତେ ମଜା ମସ୍ତି ହବ ଆଉ ନାଇଁ। ଦିନ ପରେ ମୋ ଦେଇ ଡ୍ରାଇଭିଂ କରୁଛି। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ମାର୍କେଟ ଯାଉଛୁ, କିଛି ଜିନିଷ କିଣିବାର ଅଛି। ତ ମାର୍କେଟରୁ ଆସିଲା ପରେ ଘରେ ସବୁ କ'ଣ ଦେଇ ସବୁ ଆଣିଛି, ମୁମ୍ବାଇରୁ ସବୁ ଜିନିଷ କ'ଣ ସବୁ କିଣିକି ଆଣିଛି, ତା ବି ସବୁ ଖୋଲିବା। ତ ବହୁତ ଏକ୍ସାଇଟେଡ୍ ଅଛି ଘରେ। ବେବି ତାର କହୁଛି ଦେଇ ଯାଇକି ଆସିଲେ ଆମେ ସବୁ ଖୋଲିବୁ। ବହୁତ ସାରା ଦେଇ ଜିନିଷ ଆଣିଛି। ତ ବର୍ତ୍ତମାନ ମାର୍କେଟରେ ମୋ ଦେଇକୁ ଦେଖନ୍ତୁ ଡ୍ରାଇଭିଂ କରୁଛି। ତାହେଲେ ବର୍ତ୍ତମାନ ମାର୍କେଟ ଯାଇ ଖୋଲିବା ଯିବା, ଖୋଲିବାରୁ ଆସିଲା ପରେ ଦେଖିବା ସବୁ କ'ଣ କ'ଣ ଅଣା ହେଇଛି। ବର୍ତ୍ତମାନ ଦେଖିବା ମୋ ଦେଇ ମୋ ବମ୍ବେରେ ସବୁ କ'ଣ କ'ଣ ଆଣିଛି ଆମ ପାଇଁ। ମୋ ପାଇଁ ତ କିଛି ଆଣିଥିବ ମୁଁ ଜାଣିଛି। ତ ଦେଖିବା ତାଙ୍କ ମାନେ ସବୁ କ'ଣ କ'ଣ ସବୁ ଫଟାଫଟ ଖୋଲୁଛନ୍ତି, ତାପରେ ଦେଖିବା କ'ଣ କ'ଣ ଆଣିଛନ୍ତି ସବୁ ବମ୍ବେରୁ। ଇଲୋ ବାବା ଲୋ, କ'ଣ ସବୁ ଶାଢ଼ୀ ଫାଢ଼ୀ ସବୁ ଖୋଲିଲାଣି ସବୁ। ସେ ବେବି ପାଇଁ ନା ଏ ମୋ ପାଇଁ ଆଣିଛି, ଏଇ ମୋ ପାଇଁ ଡ୍ରେସ୍ ଆଣିଥିଲ। କେମିତି ଲାଗୁଛି ଶାଢ଼ୀଟା? ଭଲ ଅଛି। ଦେହରେ ପକେଇକି ଦେଖୁନି ଏମିତି। ଇରେ ବାବାରେ, ପୁରା ମ୍ୟାଚିଂ ମ୍ୟାଚିଂ। ହବ ହବ ହବ, ମୁଁ କହିଛି ନା ହବ ପୁରା। ଏଇ ଲିପିଆକୁ ପିନ୍ଧିଥିଲା ନା ଗୋଟେ, ଲିପି ମହାପାତ୍ର। ଦି ବାର ଦି ବାର ଦି ପାତ ପିନ୍ଧିଲୁ। ସାର୍ଟଟା ସାର୍ଟଟା ଏ ରଗଟା ବେଶୀ ଟାଇଟ୍ ହେଉଛି। ଆରେ ଏ କ'ଣ ପୁରା ଫିଟିଂ ଦରକାର ନାହିଁ, ଏ ନର୍ମାଲି ଏମିତି ରହିବ, ଭଲ ଲାଗେ ଚପଲଟା। ଆଜ୍ଞା, ହୁଁ, ଭଲ ଅଛି।
କିଛି ନାହିଁ, ଚପଲଟା ତଳ ଅଛି, ଇଏ କିଛି ନାହିଁ।
ଆଉ କ'ଣ ଆଣିଛ? ଏଇ ମିକ୍ସଚର ଗୁଡ଼ା ବି ବଢ଼ିଆ ଲାଗେ, ପୁରା ମିଠା ମିଠା ମିକ୍ସଚର ଗୁଡ଼ାକ। ଆଉ କ'ଣ ଆଣିଛ ମା ତୋ ପାଇଁ? କ'ଣ ଲୋ? ମା ପାଇଁ ଏଇଟା। ତ ମାର୍କେଟରୁ ଆଣିଥିଲା ଦେଇ, ଚାଟା ଆଣିଥିଲା ସୁନା ପାଇଁ, ଦେବୀ ପାଇଁ ଆଇସ୍କ୍ରିମ୍ ଆଣିଥିଲା। ଇଏ ଚୁମୁକି ସବୁ ଆଇସ୍କ୍ରିମ୍ ଫ୍ରିଜ୍ କାଢ଼ି ଆଣି ଖାଇଦେଲାଣି। ଖାଇଲେ ଏଇଠି ଗଲେ, ଏଇଠି ଆଇସ୍କ୍ରିମ୍ ଖାଇଲେ ଏକ୍ସପର୍ଟ। ତ ଇଏ ମୋ ଭାଣିଜୀ, ୟା ନାଁ ହେଉଛି ସୁନା। ସୁନା, ଟିକେ କହିଦେ, ହାଏ କହିଦେ, ହାଏ ଟିକେ ନମସ୍କାର କରିଦେନୁ, ହାଏ କହିଦେ। ସିଏ ଲାଜ, ତା ଲାଜ। ଚାଟ୍ ଭଲ ଲାଗୁଛି ସୁନା? ହଉ, ମୋ ଦେଇ ତାର ଆମ ଟୁଙ୍ଗୁରୁ। ଓହୋ, ଭିଡ଼ିଓଟା କରୁଛି ମୋ ପାଟରୁ। ନଙ୍ଗଳ ଏ ଫିଙ୍ଗିଦେଲା ନା, ଦେଖୁନା। ଏଇ ନଙ୍ଗଳା ଗାଡ଼ିଆ ଶୁଣୁ, ଏପଟେ ଆଇଲୁ, ଏଇଠି ଆଇଲୁ ଶୁଣୁ, ଏଇଠି ରହ। କ'ଣ ତ କଥା ମୁଁ କିଛି ବୁଝିପାରୁନି। ଏଇଠି ରହ। ଡଲ ଓ ଡଲ୍ ନାହିଁ ଆଉ, ସେ ମରିଯାଇଛି ଡଲ୍। ସେ ଡଲ୍, ତାକୁ ବଞ୍ଚେଇତେ ପଡ଼ିବ। ତାକୁ ଇଞ୍ଜେକ୍ସନ୍ ଦେଲେ ସେ ବଞ୍ଚିବ। I ଖନା ଏଇଟା ଏପଟିକା ଏଇଠିକା ଏଇଠି କହିଦେଲୁ, ହାଏ ଫ୍ରେଣ୍ଡସ୍ କହିଦେଲୁ। ଓ ହାଏ, ଏପଟେ ନା ସେପଟେ ତ ଜାଣିଥିବେ, ପୁଅ ତ ରଖେଇଦେବନି, ସେ ଛୋଟ ଛୁଆ ଯାହା ପାଇଲେ ବଦମାସ ହେବ। ଆଣ୍ଡ ଝିଅ ତାର ତ ଚୁପଚାପ ପଡ଼ିଛି। ମୁଁ ପଳେଇଲା ବେଳକୁ ମୋତେ ବହୁତ ଦୁଃଖ ଲାଗିଲା, କାରଣ ସେ ଯେଉଁ ହେଉଛନ୍ତି ନା ମୋ ଆଗରେ, ମୋତେ ଗୋଟେ ସେକେଣ୍ଡ ମାନେ ଇଆଡ଼େ ସିଆଡ଼େ ଫିଙ୍ଗା ଫିଙ୍ଗି, ପୁଣି ଆଉ ଗୋଟେ ଘର ବସିକି ଗୋଟେ ଗଗ କରୁଛି, ତାକୁ କ'ଣ କହିବି? ଛାଡ଼ନ୍ତୁ, ଅଛନ୍ତି ଛୋଟ ଛୁଆ ସେ ହେବେ। ଆଣ୍ଡ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଆଗାମୀ ଭିଡ଼ିଓ ଆପଣମାନେ ଦେଖିବେ ଯେ ଘର ସବୁ ଦେଇ ଯାଇକି କ'ଣ କ'ଣ କରୁଛନ୍ତି ଆଣ୍ଡ ଦେଇ ବେବି କେମିତି କ'ଣ ସବୁ ମଜାମସ୍ତି କରୁଛନ୍ତି। ବହୁତ ସାରା ମଜାମସ୍ତି ହେବ ଘରେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ସେଟା ଜାଣିପାରିବେ। ସୋ ଫିଲହାଲ ପାଇଁ ବର୍ତ୍ତମାନ ଆଜି ଏଇ ଭିଡ଼ିଓଟି ଷ୍ଟପ୍ କରୁଛି ଆଣ୍ଡ ରହିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଟାଟା, ବାଏ ବାଏ। ମୋତେ ବିଦାୟ ଦିଅନ୍ତୁ। ଏଇ ବ୍ଲଗ୍ଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର ସମସ୍ତଙ୍କୁ, ବାଏ ବାଏ, ଟାଟା। ମିଳିବା ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅଧ୍ୟାୟରେ, ଠିକ୍ ଅଛି।